ପଡ଼ିଛନ୍ତି ବେଗୁନିଆ ଥାନା ଅଧୀନ ଧଳାପଥର ଫାଣ୍ଡି ଅଧିକାରୀ। ଜମିବାଡ଼ି ମାମଲାରେ ଲାଗିଥିବା ଦଫା କୋହଳ ଲାଗି ବାବୁ ଲାଞ୍ଚ ନେଉଥିଲେ। 20,000 ଟଙ୍କା ଦାବି କରିଥିଲେ ଓ ଏହି ଟଙ୍କା ନେବାବେଳେ ଭିଜିଲାନ୍ସ ବିଭାଗର ଅଧିକାରୀମାନଙ୍କ ଦ୍ୱାରା ତାଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ, ଖୋର୍ଦ୍ଧା ଜିଲ୍ଲା ଧଳାପଥର ଫାଣ୍ଡି ବାବୁ ଅଶୋକ ପଣ୍ଡା ଜମିବାଡ଼ି ମାମଲାକୁ ନେଇ ତାଙ୍କ ଫାଣ୍ଡିରେ ରୁଜୁ ହୋଇଥିଲା ଗୋଟିଏ ମାମଲା। ଜମିବାଡ଼ିକୁ ନେଇ ଆଶିଷ କୁମାର ପଣ୍ଡା ଓ ଭୋଳାନାଥ ବେହେରାଙ୍କ ମଧ୍ୟରେ ଦୀର୍ଘ ଦିନରୁ ବିବାଦ ଲାଗି ରହିଥିଲା। ଭୋଳାନାଥ ବେହେରା ଏନେଇ ଥାନାରେ ଆଶିଷ କୁମାର ପଣ୍ଡାଙ୍କ ବିରୋଧରେ ଏକ ଜାତିଆଣ ଏତଲା ଦେଇଥିଲେ। ଏହି ଏତଲା କିପରି ଆଶିଷ କୁମାର ପଣ୍ଡାଙ୍କ ନାମରେ ରୁଜୁ ହୋଇଥିବା ହରିଜନ ଦଫାକୁ କାଟିବା ପାଇଁ ଆଶିଷ ପଣ୍ଡା ନାମକ ବ୍ୟକ୍ତି ଏଥିପାଇଁ ଫାଣ୍ଡି ବାବୁଙ୍କ ସହାୟତା ଲୋଡ଼ିଥିଲେ। ଫାଣ୍ଡି ଅଶୋକ ପଣ୍ଡା ତାଙ୍କର ଦଫା କୋହଳ କରିଦେବା ପାଇଁ 20,000 ଟଙ୍କା ଦାବି କରିଥିଲେ। ଆଶିଷ ଏ ସମ୍ପର୍କରେ ଭିଜିଲାନ୍ସ ବିଭାଗର ସହାୟତା ଲୋଡ଼ିଥିଲେ। ଫାଣ୍ଡି ବାବୁଙ୍କୁ ଧରିବାକୁ ଭିଜିଲାନ୍ସ ଜାଲ ପକାଇଥିଲା। ସୂଚନା ଅନୁସାରେ, ରାସାୟନିକ ଲେପ ବୋଳା 20,000 ଟଙ୍କା ଭିଜିଲାନ୍ସ ଆଶିଷକୁ ଦେଇଥିଲା। ଏହି ଟଙ୍କା ଆଶିଷ ନେଇ ଫାଣ୍ଡି ଅଧିକାରୀ ଅଶୋକ ପଣ୍ଡାଙ୍କୁ ଦେଇଥିଲା। ଏତିକି ବେଳେ ଭିଜିଲାନ୍ସ ତାଙ୍କୁ ଧରିଥିଲା। ତାଙ୍କଠାରୁ ରଙ୍ଗଲଗା ଟଙ୍କା ଜବତ କରାଯାଇଥିଲା। ଘଟଣା ପରେ ଫାଣ୍ଡି ବାବୁଙ୍କ ବାଣପୁର ବାସଭବନରେ ମଧ୍ୟ ପୋଲିସ ଚଢ଼ାଉ କରିଛି। ଖୋର୍ଦ୍ଧା ଜିଲ୍ଲାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଓଡ଼ିଶା ଖବର 27।
ହଁ, ସେ ଯେଉଁ ଏଇ କେସ୍ରେ କମ୍ପ୍ଲେନାଣ୍ଟ ହେଲା ଆଶିଷ କୁମାର ପଣ୍ଡା।
ଆପଣ ପରିଚୟଟା ଆଗ ନାଁ।
ମୁଁ ହେଲି ଅନୁପମା ମହାପାତ୍ର, ଡିଏସ୍ପି ଭିଜିଲାନ୍ସ, ଭୁବନେଶ୍ୱର ଡିଭିଜନ।
ଧଳାପଥର ଫାଣ୍ଡିରେ ଆଜି ଏସ୍ଆଇ ଭିଜିଲାନ୍ସ ଧରା ପଡ଼ିଛନ୍ତି, ଘଟଣା କ'ଣ ଅଛି?
ସେଥିରେ କ'ଣ ହେଇଛି ନା, ସେ ଜଣେ ଆଶିଷ କୁମାର ପଣ୍ଡା, ସେ କଳାପଥର ଧଳାପଥର ଫାଣ୍ଡି ଆଗରେ ତାଙ୍କର ଦୋକାନ ଅଛି। ସେ ତାଙ୍କର ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ହେଇଥିଲା। ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ହେଇକି ଗୋଟେ କାଉଣ୍ଟର କେସ୍ ହେଇଥିଲା। ଏଙ୍କ ନାଁରେ ଯେଉଁ କେସ୍ ହେଇଥିଲା, କେସ୍ ନମ୍ବର 99, ବେଗୁନିଆ ଥାନା କେସ୍ ନମ୍ବର 99 ହେଇଥିଲା। ସେଇ କେସ୍ରେ ଏଙ୍କୁ ଆରେଷ୍ଟ କରିବେନି ବୋଲି ଆଉ ତା'ର ଦଫା କୋହଳ କରିଦେବେ ବୋଲି ଏଏସ୍ଆଇ, ଧଳାପଥର ଫାଣ୍ଡିର ଏଏସ୍ଆଇ ଅଶୋକ କୁମାର ପଣ୍ଡା ତାଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। 25,000 ଟଙ୍କା ମାଗିଥିଲେ। ତାପରେ ତାଙ୍କର 20,000 ଟଙ୍କାରେ ଛିଣ୍ଡିଥିଲା। ସେଇ ଇସ୍ୟୁରେ ଆଜି ସେ ତାଙ୍କୁ 20,000 ଟଙ୍କା ଲାଞ୍ଚ ଦେଲାବେଳେ ରେଡ଼୍ ହ୍ୟାଣ୍ଡରେ ଧରା ପଡ଼ିଲେ।
ତାଙ୍କର ଘର ଆଉ କେଉଁଠି କ'ଣ ରେଡ୍ ହେଉଛି?
ତାଙ୍କର ଘର ଯେଉଁଠି ପ୍ୟାରେଣ୍ଟାଲ୍ ଘର, ସେଠି ତାଙ୍କର ବାଣପୁରରେ, ସେଠି ତାଙ୍କ ରେଡ଼୍ ହେଉଛି।